ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଅଗ୍ରଣୀ କଳା ଅନୁଷ୍ଠାନ ମୁଭ୍ ଦ ୱାର୍ଲଡ ପକ୍ଷରୁ ଘୁମୁସର ଗଟ୍ ଟ୍ୟାଲେଣ୍ଟ ସିଜନ୍ 2 କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କଳା ଏବଂ ମନୋରଞ୍ଜନ କ୍ଷେତ୍ରରେ ପ୍ରତିଭା ଅନ୍ୱେଷଣ କରିବା ପାଇଁ ଏହା ଆୟୋଜନ କରାଯାଇଛି। ନୃତ୍ୟ ଓ ସଙ୍ଗୀତ ବିଭାଗରେ 3 ଦିନ ଧରି ଅଡିସନ୍ ହୋଇଥିଲା। ପ୍ରାୟ 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏହି ଅଡିସନରେ ଭାଗ ନେଇଥିଲେ। ଅଭିଜ୍ଞ କଳାକାରଙ୍କ ଦ୍ୱାରା ମନୋନୀତ କୃତି କଳାକାରଙ୍କୁ ଉଦ୍ଯାପନୀ ସନ୍ଧ୍ୟାରେ ପୁରସ୍କୃତ କରାଯାଇଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ଭଞ୍ଜନଗର ଉପଜିଲ୍ଲାପାଳ, ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କ ସମେତ ଓଲିଉଡର ଚଳଚ୍ଚିତ୍ର ଓ ଧାରାବାହିକ ଜଗତର ଅଭିନେତା ଓ ଅଭିନେତ୍ରୀ ଯୋଗ ଦେଇଥିଲେ।
ଦ୍ୱିତୀୟ ଥର ପାଇଁ ଭଞ୍ଜନଗରରେ ହେଉଛି। ଭଞ୍ଜନଗର ସହର ଗୋଟିଏ ଐତିହ୍ୟ ପରମ୍ପରା ସମ୍ପନ୍ନ ସହର ଏବଂ ଏଠି ବହୁ କଳାକାର ବହୁ ବର୍ଷ ଧରି ବିଭିନ୍ନ ଚଳଚ୍ଚିତ୍ର ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଓଡ଼ିଶା ତଥା ଓଡ଼ିଶା ବାହାରେ ସଫଳତା ଅର୍ଜନ କରିଛନ୍ତି।
ମାନେ ବହୁତ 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 ଏକ୍ସାଇଟେଡ୍ ଅଛି ଆଉ ବହୁତ ଭଲ ପ୍ରେଜେଣ୍ଟ କରିଥିଲି। କହି ହୁଏନି, ମୁଁ ବହୁତ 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 ଏକ୍ସାଇଟେଡ୍ ଅଛି।
ଘୁମୁସରରେ ଏତେ ବଢ଼ିଆ ଗୋଟେ ଟ୍ୟାଲେଣ୍ଟ କଣ୍ଟେଷ୍ଟ ହେଉଛି ଆଣ୍ଡ ବହୁତ ବହୁତ ଧନ୍ୟବାଦ ଜଣେଇବି ଆଶିଷକୁ, ଯିଏକି ଏତେ ବଢ଼ିଆ ପ୍ରୋଗ୍ରାମ ଅର୍ଗାନାଇଜ କରିଛନ୍ତି। ଆମେ ଲାଷ୍ଟ ୱାନ୍ ଆୱାର ହେଲୁଣି ଏଠି ବସିଛୁ ଆଣ୍ଡ ଛୋଟ ଛୋଟ ପିଲାମାନେ ଯେମିତି ଡାନ୍ସ କରୁଛନ୍ତି, ଆକ୍ଚୁଆଲି ଦେଖିକି ବହୁତ ଭଲ ଲାଗୁଛି।
ଘୁମୁସର ନାଁକୁ କେମିତି ଅଲ୍ ଓଡ଼ିଶା ମୁଁ ପପୁଲାର କରିବି, ତ ତା ପାଇଁ ମୁଁ ଗୋଟେ ଯୋଜନା କଲି, ଘୁମୁସର ଗଟ୍ ଟ୍ୟାଲେଣ୍ଟ। ତ ସେଇ ଯୋଜନାରେ ସିଜନ୍ 1 ଆର ବର୍ଷ ହେଇଥିଲା, ବିଗତ ବର୍ଷ, ଆଉ ଏବେ ଦେଖୁଛନ୍ତି ଆପଣ ସିଜନ୍ 2।